Hello everyone, welcome back to your favourite channel. ତ ଷ୍ଟୁଡେଣ୍ଟସ୍, ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, 2024 ବୋର୍ଡ଼ ଏକ୍ଜାମ୍ରେ ପଡ଼ିଲା ଭଳିଆ ଗୋଟେ question, very very important question ହେଉଛି କ'ଣ? ଚାହିଦାର ସ୍ଥିତିସ୍ଥାପକତାକୁ ନିର୍ଣ୍ଣୟ କରୁଥିବା କାରକ ଗୁଡ଼ିକ। ଠିକ୍ ଅଛି, ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ତ ଏଇ କ୍ୱେଶ୍ଚିନ୍ଟା ମୁଁ ଆପଣଙ୍କୁ ସିମ୍ପଲ୍ ୱେରେ ବୁଝେଇଦେବି। ଆପଣ ଜାଣିଛନ୍ତି, ଯେତେ ବି ଲଙ୍ଗ କ୍ୱେଶ୍ଚିନ୍ ଅଛି, ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ କୋଉଟା କୋଉଟା ସବୁ କହିଥିଲି ଆଣ୍ଡ ସେଇଟା କେତେ ସିମ୍ପଲ୍ ୱେରେ ଆପଣଙ୍କୁ ବୁଝେଇଛି, ଆପଣମାନେ ନିଜେ ହିଁ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିଛନ୍ତି ଆପଣଙ୍କୁ ଇକୋନୋମିକ୍ସ କେତେ ଇଜି ଲାଗିଛି। ତ ଏଇ କ୍ୱେଶ୍ଚିନ୍ ବି ବୁଝିଲା ପରେ ଆପଣ ଜାଣିପାରିବେ ଯେ ଏଇ କ୍ୱେଶ୍ଚିନ୍ଟା କେତେ ଇଜି ଅଛି। ଆଣ୍ଡ ଆପଣ ଖାଲି ପଏଣ୍ଟ ଯଦି ମନେ ରଖି ଦେଉଛନ୍ତି, ଏଇ କ୍ୱେଶ୍ଚିନ୍କୁ ଆପଣ ନିଜେ ଏକ୍ସପ୍ଲେନ୍ କରିଦେବେ ବହୁତ ଇଜିଲି। ଏ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କର ପୁରା ଏଇ କ୍ୱେଶ୍ଚିନ୍ ପୁରା କ୍ଲିୟର ହେଇଯିବ। ଯଦି ଆପଣ କିଛି ବୁଝି ବି ନାହାନ୍ତି ନା ଆଗରୁ, ଏ କ୍ୱେଶ୍ଚିନ୍ ଦେଖିଲା ପରେ ଆପଣଙ୍କର ପୁରା ମନେ ରହିଯିବ। ଆଉ ଯେଉଁମାନେ ଜାଣିଛନ୍ତି ତ ବହୁତ ବଢ଼ିଆ କଥା, ଖାଲି ଦେଖି ନିଅନ୍ତୁ, ଆପଣଙ୍କର ରିଭାଇଜ୍ ବି ହେଇଯିବ ଆଉ ଗୋଟେ ଥର ବି ଆପଣ ପଢ଼ିବାକୁ ପଡ଼ିବନି। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚିନ୍ ପିଲାମାନେ ଦେଖନ୍ତୁ, ଚାହିଦାର ସ୍ଥିତିସ୍ଥାପକତା ନିର୍ଣ୍ଣାୟକ ଗୁଡ଼ିକ ବ୍ୟାଖ୍ୟା କର, ବା ଏମିତି ପକାଇପାରେ କି ଚାହିଦାର ସ୍ଥିତିସ୍ଥାପକତାକୁ ନିର୍ଦ୍ଧାରଣ କରୁଥିବା କାରକ ଗୁଡ଼ିକ ଲେଖ। ତ କ'ଣ ଲେଖିବେ? ଗୋଟିଏ ଦ୍ରବ୍ୟ ଚାହିଦାର ଦର ସ୍ଥିତିସ୍ଥାପକତା ଅପେକ୍ଷାକୃତ ଅଧିକ ବା କମ୍ ହୋଇପାରେ। ଏହା ନିମ୍ନରେ ପ୍ରଦତ୍ତ ଉପାଦାନ ସମୂହ ଉପରେ ନିର୍ଭର କରେ। ଆପଣ ଏଇଟା ଲେଖିବେ ତ ସତ, କିନ୍ତୁ ତା ପୂର୍ବରୁ ଆଉ ଟିକେ ଲେଖିବେ ଯେ ଚାହିଦାଟା କ'ଣ ହେଲା, ଚାହିଦା କ'ଣ ଟିକେ ଏକ୍ସପ୍ଲେନ୍ କରିକି ଏଇଟା କରିବେ, ଯେହେତୁ ଛୋଟ ହେଇଯାଉଛି ଇଣ୍ଟ୍ରୋଡକ୍ସନଟା ନା। ଓକେ, ତ ତାପରେ ଯିବେ। ଆଚ୍ଛା, କ'ଣ କ'ଣ ନିର୍ଣ୍ଣାୟକ ସବୁ ଅଛି ଦର, ମାନେ ଯେଉଁ ଚାହିଦାକୁ ପ୍ରଭାବିତ କରୁଥିବା ନିର୍ଣ୍ଣାୟକ ବା କାରକ ଗୁଡ଼ିକ କ'ଣ? ପ୍ରଥମେ ହେଲା ଦ୍ରବ୍ୟର ପ୍ରକୃତି। ଦ୍ରବ୍ୟର ପ୍ରକୃତି କ'ଣ ନା ଦ୍ରବ୍ୟ ଗୁଡ଼ିକ ଅତ୍ୟାବଶ୍ୟକ ଦ୍ରବ୍ୟ, ଆରାମଦାୟକ ଦ୍ରବ୍ୟ, ବିଳାସ ଦ୍ରବ୍ୟ, ଏଇସବୁ ଭାଗରେ ଆମେ ତାକୁ ବିଭକ୍ତ କରିଛେ। ଅତ୍ୟାବଶ୍ୟକ ଦ୍ରବ୍ୟ କିଛି ଅଛି, ଯେଉଁଟା କିଛି ଆରାମଦାୟକ ଦ୍ରବ୍ୟ ଅଛି, ଆଉ କିଛି କ'ଣ ବିଳାସ ଦ୍ରବ୍ୟ ଅଛି। ତ ଅତ୍ୟାବଶ୍ୟକ ଦ୍ରବ୍ୟ ଗୁଡ଼ିକ ଅପରିହାର୍ଯ୍ୟ ହୋଇଥିବାରୁ ଅପେକ୍ଷାକୃତ ଅସ୍ଥିତିସ୍ଥାପକ। ଆରାମଦାୟକ ଏବଂ ବିଳାସ ଦ୍ରବ୍ୟ ଗୁଡ଼ିକ ଚାହିଦା ଅପେକ୍ଷାକୃତ ସ୍ଥିତିସ୍ଥାପକ। କେଉଁଟା କ'ଣ ହେଲା, ସ୍ଥିତିସ୍ଥାପକ କେଉଁଟା, ଅସ୍ଥିତିସ୍ଥାପକ କେଉଁଟା, ଏଇଟା ଜାଣନ୍ତୁ। ଅତ୍ୟାବଶ୍ୟକ ଦ୍ରବ୍ୟ ଗୁଡ଼ିକର ଅପରିହାର୍ଯ୍ୟ, ଆମର ନିହାତି ଏରା ସବୁ ଦରକାର। ତେଣୁ ଇଏ କ'ଣ ଆମର ଅସ୍ଥିତିସ୍ଥାପକ। ମାନେ ଏଠି କ'ଣ ଅସ୍ଥିତିସ୍ଥାପକ ସବୁବେଳେ ହେବ କ'ଣ? ଯେଉଁଟା ଆମର ନିହାତି ଦରକାର ଥିବ ଯେଉଁ ଜିନିଷଟା। ଆଉ ଆରାମଦାୟକ ବିଳାସ ଦ୍ରବ୍ୟ ଗୁଡ଼ାକ କ'ଣ? ଇଏ ଆମର ସ୍ଥିତିସ୍ଥାପକ ହେଇଯିବ। ହେଲା, କାହିଁକି ନା ସେମାନଙ୍କ ଦର ସାମାନ୍ୟ ହ୍ରାସ ହେଲେ ସେମାନଙ୍କ ଚାହିଦା ଅଧିକ ହୋଇଥାଏ। ସେହିପରି ଦର ସାମାନ୍ୟ ବୃଦ୍ଧି ହେଲେ ଚାହିଦା ବହୁ ପରିମାଣରେ ହ୍ରାସ ହୋଇଥାଏ। କ'ଣ କହିଲା? ତ ପିଲାମାନେ ଫାଷ୍ଟ ବୁଝନ୍ତୁ ଯେ ଅସ୍ଥିତିସ୍ଥାପକ କ'ଣ ଆଉ ଯେଉଁଟା ଆପଣଙ୍କର ସ୍ଥିତିସ୍ଥାପକ କ'ଣ। ଦେଖନ୍ତୁ, ଭଲରେ ମନ ଦେଇ ବୁଝନ୍ତୁ, ଟିକେ ଫୋକସ୍ର ସହିତ ଶୁଣନ୍ତୁ, ଜାଣିପାରିବେ। ସ୍ଥିତିସ୍ଥାପକ ପିଲାମାନେ କ'ଣ ନା ଯେତେବେଳେ ଗୋଟେ ଦ୍ରବ୍ୟର ଦର ବଢ଼ୁଥିବ ବା କମୁଥିବ ଆଣ୍ଡ ଆମ ଚାହିଦାଟା ଯଦି ପରିବର୍ତ୍ତନ ହେଉଛି, ମାନେ ମନେକର ଗୋଟେ କ'ଣ ଫ୍ରିଜ୍ ହେଲା, ଗୋଟେ ଫ୍ରିଜ୍ର ଏକ୍ଜାମ୍ପଲ୍ ନେବା। ତ ଫ୍ରିଜ୍ କ'ଣ ହେଲା, ଦରଟା 1000 ଟଙ୍କା ଥିଲା, ମାନେ ମୁଁ ଏକ୍ଜାମ୍ପଲ୍ କହୁଛି, ପ୍ରକୃତରେ ତ ଫ୍ରିଜ୍ କ'ଣ 1000 ଟଙ୍କା, ତ 1000 ଟଙ୍କା ଥିଲା, ତ ସେ କ'ଣ ହେଇଗଲା, ହଠାତ୍ କିନା ବଢ଼ିଗଲା କେତେ ନା 5000କୁ ହେଇଗଲା। ତ ଆମେ କ'ଣ କରିବା? ଥାଉ, ଫ୍ରିଜ୍ କ'ଣ କିଣିବା, ଏତେ ରେଟ୍ ବଢ଼ିଯାଉଛି ନା, ଥାଉ ଥାଉ, ଆମେ ଏଇଟା ଭାବିବା। କିନ୍ତୁ ଯଦି ଆମେ ଏଇଠି କ'ଣ ହେଲା, ଏଇ ଜାଗାରେ ସ୍ଥିତିସ୍ଥାପକ ହେବ। ଏଇଟା କ'ଣ, ୟାର ଚାହିଦାଟା କ'ଣ ହେବ? ସ୍ଥିତିସ୍ଥାପକ ହେବ। କିନ୍ତୁ ଯଦି ମନେକର ଆମକୁ ଗୋଟେ ଜିନିଷଟା ଅଛି ଯେଉଁଟାକି ଆପଣଙ୍କର ଅତ୍ୟାବଶ୍ୟକ ଦ୍ରବ୍ୟ ବସ୍ତ୍ର, ଓକେ, ବସ୍ତ୍ର ନିହାତି ଭାବେ ଦରକାର। ତ ମନେକର ୟାର ରେଟ୍ଟା 1000 ଥିଲା, ୟାର ରେଟ୍ଟା ଏବେ 5000 ହେଇଗଲା, ଆପଣ କ'ଣ କହିବେ? ନା ମୁଁ କିଣିବିନି ବସ୍ତ୍ର? ସେଇଟା ତ ନୁହଁ ନା, କିଣିବାକୁ ପଡ଼ିବ। ତ ଏଇ ଜାଗାରେ କ'ଣ ହେବ? ଦର ବଢ଼ିଲେ ବି ଆପଣଙ୍କର କିଛି ବି ପରିବର୍ତ୍ତନ ନାହିଁ ଚାହିଦାରେ। ତେଣୁ କ'ଣ ହେଲା, ଆପଣ କ'ଣ କଲେ, ଏଠି କିଣିଲେ। ତାହେଲେ ଏଠି କ'ଣ ହେଲା? ଅସ୍ଥିତିସ୍ଥାପକ। ବୁଝିହେଲା? ଅସ୍ଥିତିସ୍ଥାପକ କ'ଣ, ସ୍ଥିତିସ୍ଥାପକ କ'ଣ ବୁଝିହେଲା ନା ଯେଉଁ ଜାଗାରେ ଦର ବଢ଼ିଲେ, ମନ ଦେଇ ଶୁଣନ୍ତୁ, ଯେଉଁ ଜାଗାରେ ଦର ବଢ଼ିଲେ ଆମ ଚାହିଦା କିଛି ପରିବର୍ତ୍ତନ ହେଇଥାଏ ବା ଦର କମିଗଲା ଯଦି ବି ଆମ ଚାହିଦା ପରିବର୍ତ୍ତନ ହେଇଗଲା, ତାହେଲେ ତାକୁ ସ୍ଥିତିସ୍ଥାପକ କୁହାଯିବ। କିନ୍ତୁ ଯଦି ଦର ବଢ଼ୁ ବା କମୁ ଆମର କିଛି ଫରକ ପଡ଼ିବନି, ତାହେଲେ ଆମେ ତାକୁ ଅସ୍ଥିତିସ୍ଥାପକ କହିବା। ବୁଝିହେଲା? ତାହେଲେ ଏଇ ଯେଉଁ ଦ୍ରବ୍ୟର ପ୍ରକୃତି କଥା ଆମେ ଦେଖୁଥିଲେ, ଆଉ ଅତ୍ୟାବଶ୍ୟକ ଦ୍ରବ୍ୟ ଯେଉଁଗୁଡ଼ା ସବୁ ରହିଲା, ଏଇ ଯେଉଁଗୁଡ଼ା ଆମ ନିହାତି ଆବଶ୍ୟକ ଦ୍ରବ୍ୟ ଗୁଡ଼ାକ ରହିଲା, ସେ ସବୁବେଳେ ଅସ୍ଥିତିସ୍ଥାପକ ହେବ। ପିଲାମାନେ, 1 ମାର୍କ ପଚାରିଦେବ ଆପଣଙ୍କୁ ଏମସିକ୍ୟୁରେ, ହେଲା। ସବୁବେଳେ ଯେଉଁ ଅତ୍ୟାବଶ୍ୟକ ଦ୍ରବ୍ୟ ଗୁଡ଼ିକ ରହିଲା, ସିଏ ସବୁବେଳେ ଅସ୍ଥିତିସ୍ଥାପକ ହେବ। ଆଉ ଯେଉଁଗୁଡ଼ା ରହିଲା ଆରାମଦାୟକ ଦ୍ରବ୍ୟ, ବିଳାସ ଦ୍ରବ୍ୟ, ଏଇଟା କ'ଣ ହୁଏ ନା ଏରା ସବୁ ସ୍ଥିତିସ୍ଥାପକ। ଯେମିତି ଅଳଙ୍କାର କଥା କହିବା, ଅଳଙ୍କାର କ'ଣ ରେଟ୍ ଯେତେବେଳେ ଅଧିକ ବଢ଼ିଯାଉଛି ଆମେ କହୁଛେ ନା ଏଇନା କିଣିବାନି, ଯଦି କମିଗଲା ଏଇନା ଆମେ କିଣିବା, ତାହେଲେ ଅଳଙ୍କାର କିଣିବା। 5000 ଥିଲା ଗୋଟେ ରେଟ୍ଟା, ଆଉ ଗୋଟେ 2000 ହେଇଯାଇଛି, ତାହେଲେ ଚାଲ ସମସ୍ତେ କିଣିଦେବା। ତାହେଲେ ଏଠି କ'ଣ ହେଲା? ଆମର ପରିବର୍ତ୍ତନ ହେଲା ମନ, ନାଇଁ ଆମେ କିଣିବା ବା ଏଇ ଟାଇପ୍ର ଗୋଟେ ଆସୁଛି। ତ ସେଇ ଜାଗାରେ କ'ଣ ହେଉଛି, ଆମ ଦର ସହିତ ଆମର ମାନେ ଲେନଦେନ ରହୁଛି, ତ ସେଇଟା ସ୍ଥିତିସ୍ଥାପକ ଯିବ। ଆଉ ଯଦି ଦର ସହିତ ଆମର କିଛି ବି ଲେନଦେନ ନାହିଁ, ଆମକୁ କିଣିବାକୁ ହିଁ ପଡ଼ୁଛି, ତ ସିଏ ଅସ୍ଥିତିସ୍ଥାପକ ହେଲା। ମୁଁ ବସ୍ତ୍ର ନେଇଥିଲି, ଆପଣ ସେଇ ଜାଗାରେ ଔଷଧ ବି ନେଇପାରିବେ। ଔଷଧ ଯେତେ ରହିଲେ ଆପଣ କିଣିକି ଖାଇବାକୁ ପଡ଼ିବ ନା, ଦରକାର ଅଛି ଆପଣଙ୍କର ଗୋଟେ ଅତ୍ୟାବଶ୍ୟକ ଦ୍ରବ୍ୟ, ବୁଝିଲା? ତ ତାପରେ ଯିବା ବିକଳ୍ପ ଦ୍ରବ୍ୟର ଉପଲବ୍ଧି। ତ ବିକଳ୍ପ ଦ୍ରବ୍ୟର ଉପଲବ୍ଧି ଦେଖନ୍ତୁ କ'ଣ, ମାନେ ବିକଳ୍ପ ଦ୍ରବ୍ୟ ଉପଲବ୍ଧି କଲେ କ'ଣ ନା କେତେକ ଅତ୍ୟାବଶ୍ୟକ ଦ୍ରବ୍ୟର ପ୍ରତିସ୍ଥାପନକ୍ଷମ ଦ୍ରବ୍ୟ ବା ବିକଳ୍ପ ଦ୍ରବ୍ୟ ଥାଏ। ମାନେ ଗୋଟେ ଦ୍ରବ୍ୟର ତାର ବିକଳ୍ପରେ କିଛି ଆମେ ପାଇପାରିବା, ଯେମିତି ଆପଣଙ୍କର ଚାରେ କଫି, ଓକେ, ଚା ବଦଳରେ ଆମେ କଫି ପିଇପାରିବା, ଠିକ୍ ଅଛି। ସେଇଭଳିଆ ଯେଉଁ ଦ୍ରବ୍ୟର ବିକଳ୍ପ ଦ୍ରବ୍ୟ ଥାଏ, ସେ କ୍ଷେତ୍ରରେ ଚାହିଦା ଅପେକ୍ଷାକୃତ ସ୍ଥିତିସ୍ଥାପକ। ଯାହାର ବିକଳ୍ପ ଥିବ ଯେ ହେଲା, ଯେଉଁ ଦ୍ରବ୍ୟର ବିକଳ୍ପ ଥିବ ସେ ଜାଗାରେ ସ୍ଥିତିସ୍ଥାପକ ହେବ। ନା ଏଇଟା ନାହିଁ ତ ଆମେ ଏଇଟା ନେଇଯିବା, ଆମେ ସ୍ଥିତିସ୍ଥାପକ କଲେ। କିନ୍ତୁ ଯଦି ବିକଳ୍ପ ନାହିଁ, ଆମକୁ ତାକୁ କିଣିବାକୁ ହିଁ ପଡ଼ୁଛି, ତାହେଲେ ସେ କ'ଣ ଅସ୍ଥିତିସ୍ଥାପକ। ବୁଝିପାରିଲେ ନା ନାହିଁ? ସ୍ଥିତିସ୍ଥାପକ କ'ଣ, ଅସ୍ଥିତିସ୍ଥାପକ କ'ଣ, ଯଦି କ୍ଲିୟର ହେଇଗଲେ ଏ ଲଙ୍ଗ କ୍ୱେଶ୍ଚିନ୍ କିଛି ନାହିଁ, ହେଲା। ସ୍ଥିତିସ୍ଥାପକ କ'ଣ ଦେଖିଲେ ଆମେ ପୁଣି ଥରେ ଆଉ କହୁଛି ପିଲାମାନେ, ପୁଣି ଥରେ କହୁଛି, ଫୋକସ୍ ରହିତ ଶୁଣନ୍ତୁ। ଯଦି ଗୋଟେ ଜିନିଷର ବିକଳ୍ପ ଅଛି, ଆମେ ଜାଣିଲେ ଏଇଟା ଯଦି ନ ହେଉଛି ଆମେ ଏଇଟାକୁ ପଳେଇବା, ତ ଏଇ ଜାଗାରେ କ'ଣ ହେଲା? ସିଏ ହେଲା ସ୍ଥିତିସ୍ଥାପକ। କିନ୍ତୁ ଯଦି ବିକଳ୍ପ ନଥିବ, ଆମକୁ ତ କିଣିବାକୁ ହିଁ ପଡ଼ିବ। ଯେମିତି ମାଂସର ଦାମ ବଢ଼ିଲେ ମାଛ କିଣି ଲୋକ କିଣିଲେ, ତାହେଲେ ଏଠି କ'ଣ ସ୍ଥିତିସ୍ଥାପକ ହେଲା। କିନ୍ତୁ ଯଦି ମାଂସ ମାନେ ମନେକର ଆଉ ଗୋଟେ ଲୁଣ, ଓକେ, ଲୁଣ କଥା କହିବା, ଲୁଣ ଦାମ ବଢ଼ିଗଲା, ଆପଣ କ'ଣ କିଣିବେ ଲୁଣ ବଦଳରେ? ଆଉ କେଉଁ ଜିନିଷ ଅଛି ଯେଉଁଟାକି ଲୁଣିଆ ଲାଗିବ, ଆପଣ କିଣିବେ କି? ତ ସେମିତି କିଣିବେନି ନା। ତ ଲୁଣ ବଦଳରେ ଲୁଣ ହିଁ ଆପଣଙ୍କୁ କିଣିବାକୁ ପଡ଼ିବ। ତ ସେଥିପାଇଁ କହିଲି ସ୍ଥିତିସ୍ଥାପକ ଜାଗାରେ କ'ଣ ଲାଇନ୍, ସ୍ଥିତିସ୍ଥାପକ କ'ଣ ଜାଣିଲେ ନା ଯେଉଁ ଜିନିଷର ବିକଳ୍ପ ଥିବ ସେ ସ୍ଥିତିସ୍ଥାପକ, ଯାହାର ବିକଳ୍ପ ନାହିଁ ସେ ଅସ୍ଥିତିସ୍ଥାପକ। ଓକେ, ସିମ୍ପଲ୍ ୱେରେ ବୁଝାଉଛି ପିଲାମାନେ, ଭିଡ଼ିଓ ଲେନ୍ଦି ହେଇପାରେ କିନ୍ତୁ ଆପଣଙ୍କୁ ମୁଁ ବୁଝେଇକି ଛାଡ଼ିବି। ଆୟରେ ବ୍ୟୟରେ ଅନୁପାତ। ଆୟ ବ୍ୟୟର ଅନୁପାତ କ'ଣ ନା ଯେଉଁ ଦ୍ରବ୍ୟର ଆୟ କ୍ଷୁଦ୍ର ଅଂଶ ବ୍ୟୟ ହୋଇଥାଏ ତାର ଚାହିଦା ଅପେକ୍ଷାକୃତ ଅସ୍ଥିତିସ୍ଥାପକ। ମାନେ ଆୟର କ୍ଷୁଦ୍ର ଅଂଶ ବ୍ୟୟ ହୋଇଥାଏ, ମାନେ ମନେକର ଆୟ ହେଉଥିବ 1000 ଟଙ୍କା, କିନ୍ତୁ ସେ ଜିନିଷ ପାଇଁ ଆମେ ଖର୍ଚ୍ଚ କରୁଥିବା ମାତ୍ର 10 ଟଙ୍କା, ବୁଝାଉଛି? ତ ଗୋଟେ ଛୋଟ ଅଂଶରେ ଆମେ ବ୍ୟୟ କରୁଛେ, ସେ ଜାଗାରେ ସେ ଅସ୍ଥିତିସ୍ଥାପକ ହେଲା। ଯେମିତି ଲୁଣ କଥା ଆମେ ଦେଖୁଥିଲେ, ଲୁଣ ହଉ, ସାବୁନ ହଉ, ହେଲା, ଦିଆସିଲି ହଉ, ଏସବୁ ଜିନିଷ କ'ଣ ଆମର? ଏସବୁ ଆମର ଅସ୍ଥିତିସ୍ଥାପକ। କାହିଁକିନା ଆମର ଯେତେ ବି ଏହାର ଦର ବଢ଼ିଲେ ବି ଆମେ କିଣିବା। ଲୁଣ ହଉ, ସାବୁନ ହଉ, ଦିଆସିଲି ହଉ, ଯେତେ ବି ଦର ବଢ଼ୁ ଆମେ କିଣିବା, ବୁଝିଲା? ତ ଏସବୁ ଅସ୍ଥିତିସ୍ଥାପକ। ଆମର ଆୟର ଗୋଟେ କମ୍ ଅଂଶ ଅଛି, ଆମେ ବ୍ୟୟ କରୁଛେ, ବୁଝିଲା? ଅପରପକ୍ଷରେ ଯେଉଁ ସବୁ ଦ୍ରବ୍ୟ ପାଇଁ ଆୟର ବୃହତ ଅଂଶ ବ୍ୟୟ ହେଉଥିବ ତାକୁ କୁହାଯିବ ଅପେକ୍ଷାକୃତ ସ୍ଥିତିସ୍ଥାପକ। ମାନେ ଯେମିତି ଆପଣଙ୍କର ଅଳଙ୍କାର କଥା, ସରି, ଅଳଙ୍କାର କହୁଛି, ଆପଣଙ୍କର ଯେଉଁ ମାଛ ହେଲା, ମାଂସ ହେଲା, ଏ ଜାଗାରେ ଆପଣ ଅଧିକ ବ୍ୟୟ କରୁଛନ୍ତି, ତ ସେଠି କ'ଣ ସ୍ଥିତିସ୍ଥାପକ, ବୁଝିହେଲା? ତାପରେ ଏଇଠି ଦେଖନ୍ତୁ, ଏଇଠି ଦରକାର ନାହିଁ, ଏଇଠି ଦେଖନ୍ତୁ ଉପଭୋଗର ସ୍ଥିତି ସ୍ଥଗିତୀକରଣ। ଉପଭୋଗର ସ୍ଥଗିତୀକରଣ କ'ଣ? ଆମେ ବେଳେବେଳେ କ'ଣ କରୁ, କେତେକ ଦ୍ରବ୍ୟ କ୍ଷେତ୍ରରେ ଉପଭୋଗ କିଛି କାଳ ପାଇଁ ସ୍ଥଗିତ ରଖିଛୁ। ନା ନା, ଏଇଟା ବହୁତ ରେଟ୍ ଏଇନା ଅଛି, ଏଇନା ନେବାନି, କିଛି ଦିନ ଯାଉ ଏଇଟା କିଣିବା ଆଉ ଆମେ କହୁନି। ତ ସେ କ୍ଷେତ୍ରରେ କ'ଣ ଚାହିଦା ସ୍ଥିତିସ୍ଥାପକ। ଖାଦ୍ୟ ଶସ୍ୟ ଭଳି ଅତ୍ୟାବଶ୍ୟକ ଦ୍ରବ୍ୟର ଚାହିଦା ଅପେକ୍ଷା କରୁତ ଅସ୍ଥିସ୍ଥାପକ। ଏ ଜାଗାରେ ସ୍ଥିତିସ୍ଥାପକ ହେଲା କାହିଁକି ନା ଆଜି ତ ନୁହେଁ, କାଲି ଆମେ କିଣିବା। ଆମେ ଦରକୁ ଦେଖିକି କହୁଛେ ନା, ଦର ମନେକର 1000 ଟଙ୍କା ଅଛି, ଆମେ କହିବା 1000 ଟଙ୍କା ଅଛି ଥାଉ, କିଛି ଦିନ ଗଲେ କମିଯିବାର ଅଛି ଚାନ୍ସ, ତ କମିଗଲେ 500 ଟଙ୍କା ହେଇଯିବ, ସେ ଜିନିଷଟା ଆମେ କିଣିବା, ଏବେ କିଣିବାନି, ଆମେ ଏଇଟା ଭାବୁଛେ। ସେ ଜାଗାରେ କ'ଣ ହେଉଛି? ସେ ଜାଗାରେ ଆମର ସ୍ଥିତିସ୍ଥାପକ ହେଉଛି। କିନ୍ତୁ ଯେତେବେଳେ ଆମେ ଗୋଟେ ଦ୍ରବ୍ୟଟା, ଖାଦ୍ୟଶସ୍ୟ ଭଳିଆ ଦ୍ରବ୍ୟଟା ତାକୁ କିଣିବାକୁ ପଡ଼ିବ ନା ପିଲାମାନେ, ନ ଖାଇକି ଆମେ କ'ଣ ବଞ୍ଚିଯିବା? ନାହିଁ, 4-5 ଦିନ ରହିଯିବା, ବହୁତ ରେଟ୍ ଅଛି, ଆଉ ମାଛଟା ବହୁତ ରେଟ୍ ଅଛି, ଆମେ ଖାଇବାନି, ବଞ୍ଚିଯିବା। ବା ଭାତଟା ବହୁତ, ମାନେ ସରି, ଆପଣଙ୍କର ଚାଉଳ ରେଟ୍ ବଢ଼ିଯାଇଛି, ଆମେ ଖାଇବାନି, ବଞ୍ଚିଯିବା, ଏମିତି ହେଇପାରିବ କି? ହେଇପାରିବନି। ତ ସେଗୁଡ଼ା ସବୁ ଅସ୍ଥିତିସ୍ଥାପକ, ବୁଝିହେଲା? ଯେମିତି ଛାତ୍ର ପାଇଁ ଟେବୁଲ, ଚୌକି ଆଦି ଦକ୍ଷତା ବର୍ଦ୍ଧକ ଦ୍ରବ୍ୟ, ଏସବୁ ଜିନିଷ ଆମକୁ କିଣିବାକୁ ପଡ଼ୁଛି, ହେଲା। ତାପରେ ଯିବା ସମୟସୀମା। ସମୟସୀମା କ'ଣ ନା ସମୟସୀମା ସହିତ ଚାହିଦାର ସ୍ଥିତିସ୍ଥାପକତା ପରିବର୍ତ୍ତିତ ହୋଇଥାଏ। ଦୀର୍ଘକାଳରେ ଚାହିଦାର ସ୍ଥିତିସ୍ଥାପକତା ଅଧିକ ହୋଇଥାଏ, ହେଲା। ଦୀର୍ଘକାଳ ଯେତେବେଳେ ଆସିଯିବ ଚାହିଦାର ସ୍ଥିତିସ୍ଥାପକତା ବଢ଼ିଯିବ। ମାନେ ଦେଖନ୍ତୁ, ସ୍ୱଳ୍ପ କାଳରେ ଚାହିଦାର ସ୍ଥିତିସ୍ଥାପକତା କ'ଣ ସବୁବେଳେ କମ୍ ହେବ, ମାନେ ସ୍ୱଳ୍ପ କାଳର ଅସ୍ଥିତିସ୍ଥାପକ। ଏହାର କାରଣ ହେଲା ଦ୍ରବ୍ୟର ଦର ପରିବର୍ତ୍ତନ ହେଲେ ଚାହିଦାର ତତ୍କ୍ଷଣାତ ପରିବର୍ତ୍ତନ ହୁଏ ନାହିଁ। ଉପଭୋକ୍ତାଙ୍କ ଅଜ୍ଞତା ଏବଂ ବୈଷୟିକ ଜ୍ଞାନ, ବୈଷୟିକ କାରଣ ଯୋଗୁଁ ବିଜୁଳି ଶକ୍ତିର ଦର କମିଲେ ମଧ୍ୟ ଲୋକମାନେ ଅଧିକ ବିଦ୍ୟୁତ ଯନ୍ତ୍ରପାତି କ୍ରୟ କରନ୍ତି ନାହିଁ, ହେଲା। ତେଣୁ ଦର ହ୍ରାସ ହେଲେ ହେଁ ଏହାର ଚାହିଦା ବିଶେଷ ବୃଦ୍ଧି ହୁଏ ନାହିଁ। ତେଣୁ ସ୍ୱଳ୍ପ କାଳରେ ବିଜୁଳି ଶକ୍ତିର ଚାହିଦା ଅସ୍ଥିତିସ୍ଥାପକ, କିନ୍ତୁ ଦୀର୍ଘକାଳରେ ସ୍ଥିତିସ୍ଥାପକ। ବିଜୁଳି ଶକ୍ତି କଥା ଯଦି କହିବା, ସ୍ୱଳ୍ପ କାଳରେ ତାର କ'ଣ ହେବ ପିଲାମାନେ? ସ୍ୱଳ୍ପ କାଳରେ ସିଏ ହେଉଛି ଅସ୍ଥିତିସ୍ଥାପକ, ମାନେ ଅଳ୍ପ ସମୟ ଭିତରେ ଆମେ ତ କିଛି ବଦଳାଇ ପାରିବାନି ନା, ତ ବିଜୁଳି ଶକ୍ତି ଆମେ ଉପଭୋଗ କରିବାକୁ ପଡ଼ିବ। କିନ୍ତୁ ଦୀର୍ଘକାଳ ପଳେଇଲା ତାହେଲେ ସିଏ ହେଇଯିବ କ'ଣ? ସ୍ଥିତିସ୍ଥାପକ, ଆମେ ବଦଳାଇ ପାରିବା। ତାପରେ ଅଭ୍ୟାସ। ଅଭ୍ୟାସ ଗୋଟେ ଜିନିଷ ଦେଖନ୍ତୁ, ଇଏ ସବୁବେଳେ ଅସ୍ଥିତିସ୍ଥାପକ। କ'ଣ ଅଭ୍ୟାସ? ମାନେ ଯେମିତି ଉପଭୋକ୍ତାର ଗୋଟେ ଦ୍ରବ୍ୟ ଅଭ୍ୟାସଗତ ହୋଇଗଲେ ଦର ବୃଦ୍ଧି ପାଇଲେ ମଧ୍ୟ ସେ ତାକୁ ଛାଡ଼ିପାରେ ନାହିଁ। ଯେମିତି ଦେଖନ୍ତୁ ସିଗାରେଟ୍ ବା ମଦ, ଏସବୁ ଜିନିଷ କ'ଣ? ଏସବୁ ଜିନିଷ କ'ଣ ପିଲାମାନେ? ଯେତେ ରେଟ୍ ବଢ଼ିଲେ ବି, ସିଗାରେଟ୍ ରେଟ୍ 10 ଟଙ୍କା ଥିଲା, ମନେକର 70 ଟଙ୍କା ବି ହେଇଗଲା ନା କାହିଁକି, ଆରେ ତ ଗୋଟେ ଅଭ୍ୟାସ ନା, କିଣିବାକୁ ପଡ଼ିବ, ଏଇଟା ସବୁ ଅଭ୍ୟାସ। ତ ସେ ଜାଗାରେ କ'ଣ ଅସ୍ଥିତିସ୍ଥାପକ। ଦର ବଢ଼ିଲେ ବି ଆମର କିଛି ପରିବର୍ତ୍ତନ ହେବାର ନାହିଁ। ଆମେ କହିବା କି ନାହିଁ ସିଗାରେଟ୍ ଗୋଟେ 70 ଟଙ୍କା ହେଲାଣି, ଆମେ ପିଇବାନି ବା ଆଉ ଗୋଟେ କମ୍ ଦାମିକିଆ ପିଇବା, ସେମିତି ନାହିଁ ନା, ପିଇବା, ଆମେ ସିଗାରେଟ୍ ନିହାତି ଭାବରେ ଟାଣିବା। ଓକେ, ତ ସେ ଜାଗାରେ ହେଇଯାଉଛି କ'ଣ? ଅସ୍ଥିତିସ୍ଥାପକ, ବୁଝିହେଲା? ତାପରେ ସଂଯୁକ୍ତ ଚାହିଦା। ସଂଯୁକ୍ତ ଚାହିଦା କ'ଣ ନା ଗୋଟେ ଜିନିଷ ସହିତ ଆଉ ଗୋଟେ ଜିନିଷ ଲିଙ୍କ ହେଇଥିବ, ମାନେ କାର୍ ଓ ପେଟ୍ରୋଲ ଭଳି ସଂଯୁକ୍ତ ଚାହିଦା କ୍ଷେତ୍ରରେ ଦ୍ୱିତୀୟ ଦ୍ରବ୍ୟର ଚାହିଦାର ସ୍ଥିତିସ୍ଥାପକତା ମଧ୍ୟ ଦ୍ରବ୍ୟର, ସରି, ମୁଖ୍ୟ ଚାହିଦା ଦ୍ରବ୍ୟର ଚାହିଦାର ସ୍ଥିତିସ୍ଥାପକତା ଉପରେ ନିର୍ଭର କରିଥାଏ। ଉଦାହରଣ ସ୍ୱରୂପ ଯଦି କାର୍ର ଚାହିଦା ଅସ୍ଥିତିସ୍ଥାପକ ଏବଂ ପେଟ୍ରୋଲ ଚାହିଦା ମଧ୍ୟ ଅସ୍ଥିତିସ୍ଥାପକ। ମାନେ ଦେଖନ୍ତୁ, ଯଦି କାର୍ ଆଉ ପେଟ୍ରୋଲ କଥା କହିବା, ହେଲା, କାର୍ ଆଉ ପେଟ୍ରୋଲ କଥା କହିବା, ତ ଦେଖନ୍ତୁ କାର୍ କେମିତି ଚାଲିବ? ପେଟ୍ରୋଲରେ ଚାଲିବ। ଯଦି ପେଟ୍ରୋଲ ଆମେ ନ ପକାଇବା ତ କାର୍ ଚାଲିପାରିବନି। ତ ଯଦି ଆମେ ପେଟ୍ରୋଲ ଜାଗାରେ ଦେଖିବା କି ଏଇଟା ଅସ୍ଥିତିସ୍ଥାପକ ହେଉଛି, ତାହେଲେ କାର୍ଟା ବି ଅସ୍ଥିତିସ୍ଥାପକ। ଯଦି ପେଟ୍ରୋଲ ରେଟ୍ ବଢ଼ିଲା, ଯଦି ଆମେ କହିବା ନା ଆମେ କାର୍ ଆଉ ଯିବାନି, ଯାଉଛେ। ତ ସେଇଭଳିଆ ଦୁଇଟା ଯାକ ଏଇଟା ଯାହା ବି ହେବ ଏଇଟା ସେ ହିଁ ହେବ, ବୁଝିଲା? ଭଲରେ ପଢ଼ିବେ ଏ ଜିନିଷ, ବୁଝିପାରିବେ। ସ୍ଥିତିସ୍ଥାପକ ଅସ୍ଥିସ୍ଥାପକ ବୁଝେଇଲି। ଦରର ବ୍ୟାପ୍ତିଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ, ତଥାପି ଦେଖିଦେଇଥିବେ ଟିକେ ହେଲା। ତ ଦେଖନ୍ତୁ ଲାଷ୍ଟ କନକ୍ଲୁଜନ୍ କ'ଣ ଲେଖିବେ ନା ଏହିପରି ଭାବରେ ଉପଲିଖିତ ଉପାଦାନ ସମୂହ ଯାହାକି ଚାହିଦାର ସ୍ଥିତିସ୍ଥାପକତା ନିର୍ଦ୍ଧାରଣ କରିଥାଏ ତାହା ବର୍ଣ୍ଣନା କର। ଚାହିଦାର ସ୍ଥିତିସ୍ଥାପକତା କ'ଣ କ'ଣ ନିର୍ଦ୍ଧାରଣ କରିଥାଏ ଆମେ ଆଲୋଚନା କଲେ ପିଲାମାନେ, ପଏଣ୍ଟ ଗୁଡ଼ା କ'ଣ ସବୁ ଦେଖେଇଲେ ଆପଣଙ୍କୁ, କ'ଣ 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 କହିଲି? ଦ୍ରବ୍ୟର ପ୍ରକୃତି ଗୋଟେ, ବିକଳ୍ପ ଦ୍ରବ୍ୟର ଉପସ୍ଥିତି ଉପଲବ୍ଧି ଦୁଇଟା ହେଲା। ତାପରେ 3 ନମ୍ବର ହେଲା ଆୟର ବ୍ୟୟର ଅନୁପାତ। ତାପରେ ଆପଣଙ୍କର 4 ନମ୍ବର ଆଇଲା, 4 ନମ୍ବର ଏଇଟା ଆପଣଙ୍କର ଏଇ ହଁ କଟିଯାଇଛି, 4 ନମ୍ବରଟା ଏଠି କଟିଯାଇଛି।
5 ନମ୍ବର ଦେଖନ୍ତୁ, 5 ନମ୍ବର ଉପଭୋଗ ଆଉ ସ୍ଥିତି ଯେଉଁ ସ୍ଥଗିତୀକରଣ, ଉପଭୋଗର ସ୍ଥଗିତୀକରଣ। ତାପରେ ସମୟସୀମା କଥା କହିଲି ଆପଣଙ୍କୁ। ହଁ, ତାପରେ ଆପଣଙ୍କର ହେଲା ଅଭ୍ୟାସ, ସଂଯୁକ୍ତ ଚାହିଦା। ଏଇଠି ପାଖାପାଖି 7ଟା, 6ଟା 7ଟା ହେଇଗଲାଣି, ଆଉ କିଛି ଦରକାର ନାହିଁ। ଆପଣ 7ଟା ପଏଣ୍ଟ ଲେଖିଲେ ହେଇଯିବ। ହେଲା, 6ରୁ 7ଟା ପଏଣ୍ଟ ଯଦି ଲେଖୁଛନ୍ତି, ଇଣ୍ଟ୍ରୋଡକ୍ସନ୍, କନକ୍ଲୁଜନ୍ ଲେଖୁଛନ୍ତି, 7 ମାର୍କ ପାଇଯିବେ। ବୁଝିଲା? କିଛି ନାହିଁ ପିଲାମାନେ, ଏଠି ଖାଲି ଗୋଟେ ଜିନିଷ, ସ୍ଥିତିସ୍ଥାପକ ଆଉ ଅସ୍ଥିସ୍ଥାପକ ଯଦି ଗୋଟେ ପିଲା ବୁଝିଗଲା, ଦେନ୍ ତାର ପୁରା କ୍ଲିୟର। ଆଉ ଯଦି ଯେଉଁମାନେ ବୁଝି ନ ପାରିଲ, ସେମାନେ କ'ଣ କରିବା ଦରକାର? ଆଉ ଥରେ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ପ୍ଲେ କର। ମାନେ ବହୁତ ହି ସିମ୍ପଲ୍ ୱେରେ ବୁଝେଇଲି, ଯେଉଁଟାକି ଫୋକସ୍ ଶୁଣିଲେ ଗୋଟେ ପିଲା ନିହାତି ଭାବରେ ବୁଝିପାରିବ। ଓକେ ପିଲାମାନେ, ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆପଣଙ୍କୁ ବୁଝେଇଦେବି। ପ୍ରାୟତଃ ସବୁ ଲଙ୍ଗ କ୍ୱେଶ୍ଚିନ୍ ମୁଁ ଆଲୋଚନା କରିସାରିଲିଣି। ଯେଉଁମାନେ ଦେଖିନା, ଯେଉଁ ଲଙ୍ଗ କ୍ୱେଶ୍ଚିନ୍ ଆପଣଙ୍କୁ ହାର୍ଡ଼ ଲାଗୁଛି, ଖାଲି ଇକୋନୋମିକ୍ସ ପ୍ଲେ ଲିଷ୍ଟ ଥରେ ଯାଆନ୍ତୁ ଆରି ଦେଖିନିଅନ୍ତୁ, ପୁରା ଇଜି ଲାଗିବ। ଓକେ ପିଲାମାନେ, thank you so much.